ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ସବୁ ଝିଅମାନଙ୍କର ଛୋଟବେଳୁ ସ୍ୱପ୍ନ ଥାଏ କି ତାଙ୍କ ବିବାହ ଗୋଟେ ଭଲ ପରିବାରରେ ହେଉ ଏବଂ ସେମାନଙ୍କ ସ୍ୱାମୀ ତାଙ୍କୁ ଖୁସି ରଖନ୍ତୁ। ଝିଅ ଜନ୍ମ ହେବା ପରେ ତାର ମାତା ପିତାଙ୍କୁ ତାର ବିବାହର ଚିନ୍ତା ହୋଇଥାଏ ଏବଂ ଝିଅ ଯେବେ ବଡ଼ ହୋଇଯାଏ, ତାର କନ୍ୟାଦାନ କରି ଅନ୍ୟର ହାତରେ ଦେଇଦିଅନ୍ତି। ତାପରେ ଝିଅ ପର ହୋଇଯାଏ ଆଉ ଝିଅମାନଙ୍କ ପାଇଁ ସେମାନଙ୍କ ଶ୍ୱଶୁର ଘର ସବୁକିଛି ହୋଇଯାଏ। କିଛି ଝିଅମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି, ସାକ୍ଷାତ ମାତା ଲକ୍ଷ୍ମୀ ହୋଇଥାନ୍ତି। ଏମାନଙ୍କୁ ବିବାହ କରିବା ଦ୍ୱାରା ଘରକୁ ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏବଂ ଆଉ କିଛି ଏମିତି ଝିଅମାନେ ବି ଅଛନ୍ତି, ଯେଉଁମାନଙ୍କ ଭାଗ୍ୟରେ ସାରା ଜୀବନ କାନ୍ଦିବା ଲେଖା ହୋଇଥାଏ। କେତେଥର କିଛି ଘଟଣା ବା ଅଘଟଣାରେ ମହିଳାଙ୍କର ସ୍ୱାମୀ ଚାଲିଯାଆନ୍ତି। ସ୍ୱାମୀ ଚାଲିଯିବା ପରେ ସ୍ତ୍ରୀର ଜୀବନ ରଙ୍ଗହୀନ ହୋଇଯାଏ ଏବଂ ସେହି ସ୍ତ୍ରୀକୁ ବିଧବା କୁହାଯାଏ। ବର୍ତ୍ତମାନ ସମାଜରେ ବିଧବାମାନଙ୍କ ପାଇଁ ଅନେକ ସୁବିଧା ହୋଇଗଲାଣି। ଯଦି ଆପଣ ପୁରୁଣା ସମୟର କଥା ଶୁଣିବେ, ଆପଣଙ୍କ ଆଖିରେ ଲୁହ ଆସିଯିବ। ସେତେବେଳେ ବିଧବାମାନଙ୍କୁ ବହୁତ କଥା ଶୁଣିବାକୁ ପଡ଼େ, ଯାହାଦ୍ୱାରା ଗୋଟେ ବିଧବା ସ୍ତ୍ରୀକୁ ନିଜ ଜୀବନ ବଞ୍ଚିବା ବହୁତ କଷ୍ଟ ହୋଇଥାଏ। କିନ୍ତୁ ଏବେ ସମୟ ବଦଳିଗଲାଣି। ଯଦି ଆପଣ ଜଣେ ବିଧବା ସ୍ତ୍ରୀକୁ ବିବାହ କରନ୍ତି, ତେବେ ଆପଣଙ୍କୁ ଏମିତି ଅନେକ ଫାଇଦା ହେବ, ଯାହା ଆପଣ ସ୍ୱପ୍ନରେ ବି ଭାବିନଥିବେ। ଆଜି ଆମେ ଆପଣଙ୍କୁ କହିବୁ ସେଇ ଫାଇଦା ଗୁଡ଼ିକ ବିଷୟରେ, ଯାହା ଗୋଟେ ବିଧବା ସ୍ତ୍ରୀକୁ ବିବାହ କଲେ ମିଳେ। ଯଦି ଆପଣ ଜଣେ ବିଧବା ସ୍ତ୍ରୀକୁ ବିବାହ କରନ୍ତି, ତେବେ ସିଏ ଆପଣଙ୍କୁ ବହୁତ ଭଲ ପାଆନ୍ତି ଆଉ ଚେଷ୍ଟା କରନ୍ତି ଆପଣଙ୍କୁ ସବୁବେଳେ ଖୁସିରେ ରଖିବାକୁ। କାରଣ ସେମାନଙ୍କୁ ଏହି ଅନୁଭବ ହୋଇଥାଏ କି ସ୍ୱାମୀଙ୍କ ବିନା ଜୀବନ କିପରି ହୋଇଥାଏ। ଏଥିପାଇଁ ସେମାନେ ଅନ୍ୟ ସ୍ତ୍ରୀମାନଙ୍କ ପରି ଆପଣଙ୍କ ସହିତ ଝଗଡ଼ା କରିନଥାନ୍ତି ଆଉ ଆପଣଙ୍କର ସମ୍ମାନ କରିଥାନ୍ତି ଏବଂ ସବୁ ସୁଖ ଦୁଃଖରେ ଆପଣଙ୍କର ସାଥ ଦେଇଥାନ୍ତି। ଗୋଟେ ବିଧବା ସ୍ତ୍ରୀ ଏହି କଥା ଜାଣିଥାନ୍ତି କି ସେମାନଙ୍କ ପାଇଁ ସେମାନଙ୍କ ସ୍ୱାମୀ କ'ଣ। ଏଥିପାଇଁ ସେମାନେ ନିଜ ଦ୍ୱିତୀୟ ବୈବାହିକ ଜୀବନ କେବେ ବି ଖରାପ ହେବାକୁ ଦିଅନ୍ତି ନାହିଁ। ଏହି ସ୍ତ୍ରୀମାନେ କିଛି ଏମିତି କାମ କରିନଥାନ୍ତି, ଯାହାଦ୍ୱାରା ତାଙ୍କ ସ୍ୱାମୀଙ୍କ ମୁଣ୍ଡ ନଇଁଯିବ ବା ସେମାନଙ୍କୁ ଖରାପ ଲାଗିବ। ବିଧବା ସ୍ତ୍ରୀ ଜୀବନରେ ଯେବେ ଦୁଃଖ ସମୟ ଆସିଥାଏ, ସେବେ ଏମାନେ ଅତୀତର କଥାକୁ ଭାବି କାନ୍ଦିନଥାନ୍ତି ଏବଂ ଖରାପ ପରିସ୍ଥିତିର ସାମ୍ନା କରିଥାନ୍ତି। ଏହିପରି ସାହସ ଗୋଟେ ବିଧବା ସ୍ତ୍ରୀ ଦେଖାଇପାରେ ଏବଂ ନିଜ ପରିବାରର ଖୁସି ପାଇଁ ସବୁକିଛି କରିପାରେ। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।